साल भर में सबसे प्यारा होता है एक दिन, सौ दुआएं।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଶ୍ୱଜିତ ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ନିକାଲ୍ ବିଶ୍ୱଜିତକୁ। ଆଉ ଆପଣମାନେ ବର୍ତ୍ତମାନ ଯେଉଁ ଭିଡ଼ିଓଟି ଦେଖିଲେ, ନିଜର କିମ୍ବା ନିଜ ସାଙ୍ଗମାନଙ୍କର ହାପି ବାର୍ଥଡେ ବାଲା ଭିଡ଼ିଓ ଏଡ଼ିଟିଂ କିପରି କରିପାରିବେ ଅତି ସହଜରେ କାଇନ୍ ମାଷ୍ଟର ମାଧ୍ୟମରେ। ଆଉ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ସ୍କିପ୍ କରନ୍ତୁନି। ସ୍କିପ୍ କଲେ କିଛି ଜାଣିପାରିବେନି ଆଉ ପରେ ମୋତେ କହିବେନି। ଆଉ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା।
ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, କାରଣ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ।
ଆଉ ଗାଇଜ୍, ଆମେ ତ ମୋବାଇଲ ସ୍କ୍ରିନ୍ ଉପରକୁ ଆସିଯାଇଛନ୍ତି। ଏଡ଼ିଟିଂ କରିବାକୁ ହେଲେ ଆମେ ପ୍ରଥମେ କାଇନ୍ ମାଷ୍ଟରକୁ ଓପନ୍ କରିନେବା। କାଇନ୍ ମାଷ୍ଟରକୁ ଓପନ୍ କଲା ପରେ ଏଇଭଳି କିଛି ଇଣ୍ଟରଫେସ୍ ଆସିଯାଉଛି। ଆମେ ପ୍ରଥମେ ପ୍ଲସ୍ ମାରିବା, ପ୍ଲସ୍ ବାଲା ଯେଉଁ ଚିହ୍ନଟାକୁ ମାରିବା। ପ୍ରଥମେ 96 ବାଲା ଲେୟରଟାକୁ ନେବା। ଆପଣ ଚାହିଁଲେ ଯାହାର ଫଟୋ ଲଗାଇବାକୁ ଚାହୁଁଛନ୍ତି ଲଗାଇ ପାରିବେ। ଆଉ ଫଟୋ ଗୁଡ଼ିକୁ ଲଗାଇ ସାରିଲା ପରେ ଆମେ ଏବେ କ୍ରପ୍ କରିନେବା। ଫଟୋ ଗୁଡ଼ିକୁ ମୁଁ କ୍ରପ୍ କରିନେଇଛି। ଆଉ ଆମେ ଟିକେ ଇଫେକ୍ଟ ପକାଇଦେବା। ଆମେ ଟିକେ ଲେୟର ଗୁଡ଼ିକୁ ଛୋଟ କରିନେବା। ଆଉ ଫଟୋ ଗୁଡ଼ିକୁ ତ ଆମେ ଯୋଡ଼ି ନେଇଛନ୍ତି। ଆଉ ଏବେ ଚାଲନ୍ତୁ ଆମେ ଏକ୍ସପୋର୍ଟ କରିନେବା। ଆମର ଏକ୍ସପୋର୍ଟ କରିବାକୁ ହେଲେ ପ୍ରଥମେ ସେୟାର ବଟନ୍କୁ ମାରିବା। ଆଉ ମାରିଲା ପରେ ଆପଣଙ୍କର ଏଇଭଳି କିଛି ଇଣ୍ଟରଫେସ୍ ଆସିଯାଉଛି। ଆଉ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଫୁଲ୍ HD କିମ୍ବା HDରେ ଏକ୍ସପୋର୍ଟ କରିନେଇପାରିବେ। ଆମେ ଫୁଲ୍ HDରେ ଏକ୍ସପୋର୍ଟ ମୁଁ କରିନେଉଛି। ଭିଡ଼ିଓଟା ଆମର ଏକ୍ସପୋର୍ଟ ହେଇଯାଇଛି। ତାପରେ ଆମେ ବ୍ୟାକ୍ କରିନେବା। ତାପରେ ଆମେ ପୁଣି ପ୍ଲସ୍କୁ ମାରିବା। ତାପରେ ଫାଷ୍ଟ ବାଲା 16:9 ବାଲାଟା ନେଇଯିବା। ତାପରେ ଆମେ ଗୋଟେ ବ୍ୟାକଗ୍ରାଉଣ୍ଡ ନେଇଯିବା, ମିଡ଼ିଆ ମାରିବା, ବ୍ଲାକ୍ କଲର୍ ବ୍ୟାକଗ୍ରାଉଣ୍ଡ ନେଇଯିବା। ନେଇଗଲା ପରେ ଟିକେ ବ୍ୟାକଗ୍ରାଉଣ୍ଡକୁ ବଢ଼େଇଦେବା।
ହେଲା ପରେ ତାପରେ ଆମେ ଲେୟରକୁ ଯିବା। ଆଉ ଲେୟରରେ ମିଡ଼ିଆକୁ
ଯାଇ ଆମର ଯେଉଁ ବାର୍ଥଡେ ବାଲା ଟେମ୍ପଲେଟ୍ସ ଅଛି ତାକୁ ନେଇଯିବା। ଆଉ ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି, ଆପଣ ଚାହିଁଲେ ଡାଉନଲୋଡ଼
କରିନେଇପାରିବେ। ଆଉ ଆମେ ପ୍ରଥମେ ଫୁଲ୍ କରିନେବା। ଫୁଲ୍ କରିନେଲା ପରେ ପ୍ରଥମେ ବ୍ଲେଣ୍ଡିଙ୍ଗକୁ ଯିବା। ବ୍ଲେଣ୍ଡିଙ୍ଗକୁ ଗଲା ପରେ ଆମେ ସ୍କ୍ରିନ୍କୁ ମାରିଦେବା। ସ୍କ୍ରିନ୍ ଫଟୋକୁ ନେଇ ଆସିବା। ଲେୟରକୁ ଯିବେ, ମିଡ଼ିଆକୁ ଯିବେ, ଯେଉଁଟା ଆମର ଏକ୍ସପୋର୍ଟ ହେଇଥିଲା ଯେଉଁ ଫଟୋ ଗୁଡ଼ିକ ତାକୁ ଆମେ ନେଇ ଆସିବା। ତାକୁ ନେଇ ଆସିଲା ପରେ ଆପଣ ଏଠିକି ନେଇ ଆସିବେ। ଏଠିକି ନେଇ ଆସିଲା ପରେ
ଯେଉଁ ବାଁ ପଟେ ଅଛି ଥ୍ରୀ ଡଟ୍, ତାପରେ କ୍ଲିକ୍ କରିନେବା।
କ୍ଲିକ୍ କଲା ପରେ ଲେଖା ହେଇଛି ସେଣ୍ଡ ଟୁ ବ୍ୟାକ୍। ଆପଣ ସେଣ୍ଡ ଟୁ ବ୍ୟାକ୍ ମାରିଦେଲା ପରେ ଫଟୋଟିକୁ ଆପଣଙ୍କୁ ଲେୟର ପଛକୁ ପଳେଇବ। ପଛକୁ ପଳେଇଲା ପରେ ଆପଣ ଜୁମ୍ କିମ୍ବା ଜୁମ୍ ଆଉଟ୍ କରିକି ଆପଣ ଆଡ଼ଜଷ୍ଟ କରିପାରିବେ, ଆଡ଼ଜଷ୍ଟ କରିନେବେ। ଆଉ ଆଡ଼ଜଷ୍ଟ କରିନେଲା ପରେ ଏଇଭଳି କିଛି ଆମର ଭିଡ଼ିଓଟିକୁ ଚାଲିବାକୁ ଲାଗୁଛି। ଆଉ ଆପଣଙ୍କୁ ମୁଁ ଏବେ କହିବି କି ସଙ୍ଗ୍ ଆମେ କେମିତି ଚେଞ୍ଜ କରିବା। ସଙ୍ଗ୍ ଚେଞ୍ଜ କରିବାକୁ ହେଲେ ପ୍ରଥମେ ଆମକୁ ଅଡ଼ିଓକୁ ଯିବା। ଅଡ଼ିଓ ଗଲା ପରେ ଆମେ ଫୋଲ୍ଡରକୁ ଯିବା। ଆଉ ଫୋଲ୍ଡରରେ ଆମେ ଡାଉନଲୋଡ଼କୁ ଯିବା। ଡାଉନଲୋଡ଼ରେ ଆମର ସଙ୍ଗ୍ ଅଛି, ଆଉ ଡାଉନଲୋଡ଼ ଅଛି, ଆମେ ଦେବା
ସାଲ ଭର ମେ।
ଏଇ ସଙ୍ଗକୁ ଦେଇଦେବା।
साल भर में सबसे प्यारा होता है एक दिन।
ଆଉ ଆପଣଙ୍କୁ ତ ମୁଁ ବାର୍ଥଡେ ଏଡ଼ିଟିଂ କେମିତି କରାଯାଏ ଶିଖେଇଦେଲି। ଆଉ ଯଦି ଭିଡ଼ିଓଟିକୁ ଭଲ ଲାଗିଥାଏ, ପ୍ରଥମେ ଲାଇକ୍ କରିନେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଭୁଲିବେନି।
ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ବଟନ୍ ପ୍ରେସ୍ କରିଦିଅନ୍ତୁ, କାରଣ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ।